ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ରେଡ଼ି ହେଇକି ଦୁଇ ଜଣ ଆଗେ ସନ୍ଧ୍ୟାରେ ବାହାରି ପଡ଼ିଛୁ ମୋ ହଜବେଣ୍ଡଙ୍କ ପିଲାଦିନର ସାଙ୍ଗକୁ ଦେଖା କରିବା ପାଇଁକା। ଆମେ କେବେଠାରୁ ପ୍ଲାନିଂ କରିଥିଲୁ ତାଙ୍କୁ ଦେଖା କରିବାକୁ ଯିବାକୁ, ହେଲେ ଆମେ ଯାଇପାରିନଥିଲୁ କାହିଁକିନା ମୋ ହଜବେଣ୍ଡଙ୍କର ଛୁଟି ମିଳିନଥିଲା। ଫାଇନାଲି ଆଜି ଛୁଟି ମିଳିଯାଇଛି, ତ ଆମେ ରେଡ଼ି ହେଇକି ବାହାରି ପଡ଼ିଛୁ। ମୁଁ ଆଜି ବହୁତ ଖୁସି ଅଛି। ଏବେ ଆମେ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛନ୍ତି ମୋ ହଜବେଣ୍ଡଙ୍କ ପିଲାଦିନର ସାଙ୍ଗ, ଆଉ ତାଙ୍କ ପାଖରେ ଯେଉଁ କ୍ୟୁଟ୍ ବେବିଟା ବସିଛି ସେ ତାଙ୍କର ଟିକି ପୁଅ। ଆମେ ତାକୁ କେବେ ଦେଖିନଥିଲୁ। ଫାଇନାଲି ଆମେ ଆଜି ପହଞ୍ଚି ସାରିଛୁ ତାକୁ ଦେଖା କରିବା ପାଇଁ। ସେ ବହୁତ ସୁନ୍ଦର ଆଣ୍ଡ କ୍ୟୁଟ୍ ହେଇଛି, ଆପଣମାନେ ତ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଏବେ ତାଙ୍କୁ ଦେଖା କଲୁ, ତାଙ୍କ ସାଙ୍ଗରେ ବହୁତ ସାରା ଗପସପ କଲୁ, ବହୁତ ମଜାମସ୍ତି କଲୁ। ତାପରେ ଆମେ ବାହାରି ପଡ଼ିଲୁ ବର୍ତ୍ତମାନ ମାର୍କେଟ। ମୋର ଆଜି ବହୁତ ଇଚ୍ଛା ଥିଲା ଚାଟ୍ ଖାଇବା ପାଇଁକା, ତ ମୋ ହଜବେଣ୍ଡ ଭୁବନେଶ୍ୱରର ସବୁଠାରୁ ସ୍ପେଶାଲ ଚାଟ୍ ଦୋକାନକୁ ମୋତେ ନେଇ ଆସିଛନ୍ତି, ଯେଉଁଟାକି ଆମର ରୂପାଲି ସ୍କୋୟାରରେ ପଡ଼େ। ଏଇଟା ଆମର ଏଠି ଅଛି ଆମର ରୂପାଲି ଚାଟ୍ ଦୋକାନ, ଦେଖିପାରୁଥିବେ। ଏଇ ହେଉଛି ସେଇ ଜାଗାଟା। ଏଠି ଆମର ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଚାଟ୍ ମିଳେ ଖାଇବା ପାଇଁକା, ତ ଆପଣମାନେ ନିହାତି ଭାବରେ ଆସନ୍ତୁ ଖାଇବା ପାଇଁକା। ଏବେ ବର୍ତ୍ତମାନ ଆମେ ଚାଟ୍ ନେଇ ଆସିଛୁ, ଆଉ ମୋ ହଜବେଣ୍ଡ ମୋତେ ପ୍ୟାର ସେ ଚାଟ୍ ଖୁଆଉଛନ୍ତି। ବହୁତ ବଢ଼ିଆ ଲାଗୁଛି ଚାଟ୍ ତ ଏମିତିରେ ଟେଷ୍ଟ ଥିଲା, ତା ସହିତ ହଜବେଣ୍ଡ ଖୁଆଇ ଦେଉଛନ୍ତି, ଆହୁରି ଅଧିକ ଟେଷ୍ଟ ଲାଗୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। Love you all.